ଯାହାଙ୍କ କଥା କହିଲେ ଆପେ ଆପେ ମଥା ନଇଁ ଯାଉଛି, ଯାହାଙ୍କ କଥା କହିଲେ ଆପେ ଆପେ ମଥା ନଇଁ ଯାଉଛି, ଯାହାଙ୍କ କଥା ରାମାୟଣରେ ଉଲ୍ଲେଖ ରହିଛି, ଯାହାଙ୍କ ନିକଟରେ ଲୋଭ ନାହିଁ, ତ୍ୟାଗ ଭରି ରହିଛି, ଯାହାଙ୍କ ନିକଟରେ ଅହଙ୍କାର ନାହିଁ, ସମ୍ମାନ ଅଛି, ଚାଲନ୍ତୁ ଆଜି ସେଇ ବ୍ୟକ୍ତିବିଶେଷ ସମାଜକୁ ଦେଖେଇ ଦେଇଥିବା ଗୋଟେ ପଥ ଆମେ ତାକୁ ଆଲୋଚନା କରିବା। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଭ୍ରାତା ଭରତ। ସେ ଚାହିଁଥିଲେ ରାଜା ହୋଇପାରିଥାନ୍ତେ, ସେ ଚାହିଁଥିଲେ ରାଜା ହେଇପାରିଥାନ୍ତେ, ସେ ଚାହିଁଥିଲେ ମଧ୍ୟ ସମଗ୍ର ରାଜ୍ୟର ମାଲିକ ହୋଇ ରାଜକୀୟ ଚାକଚକ୍ୟ ଜୀବନଯାପନ ମଧ୍ୟ କରିପାରିଥାନ୍ତେ। କିନ୍ତୁ ତାହା କ'ଣ ସେ କରିଥିଲେ ନା? କାହିଁକି? କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ଭାଇ ରାମଚନ୍ଦ୍ରଙ୍କୁ ହୃଦୟରେ ରଖି ତାଙ୍କର ପାଦୁକାକୁ ପୂଜା କରି ଜୀବନ ବିତାଇ ଦେଇଥିଲେ। ଏଥିରୁ ଆମେ ବୁଝିବାକୁ ହେବ, ଭରତ ରାଜା ହୋଇଥିଲେ ନିଜ ରାଜ୍ୟର ଲୋକମାନେ ତାଙ୍କୁ ପୂଜା କରିଥାନ୍ତେ, କିନ୍ତୁ ସେ ଏଇଭଳି କର୍ମ କରିଗଲେ ସାରା ବିଶ୍ୱ ତାଙ୍କୁ ପୂଜା କଲେ। ତେଣୁ ଏଇ କହିବାର ଉଦ୍ଦେଶ୍ୟ, ଆପଣମାନେ ଏମିତି କର୍ମ କରନ୍ତୁ, ଏମିତି କିଛି ସମାଜକୁ ବାର୍ତ୍ତା ଦିଅନ୍ତୁ, ନିଜ ଅଞ୍ଚଳର ଲୋକ ଆପଣଙ୍କୁ ଜାଣିବା ସହିତ ଅନ୍ୟ ଅଞ୍ଚଳର ଲୋକମାନେ ଆପଣଙ୍କୁ ଜାଣିପାରିବେ, ପୂଜା କରିବେ, ଆପଣଙ୍କର ଅନୁପସ୍ଥିତିକୁ ସେମାନେ ଅନୁଭବ କରିବେ। ଏ ହେଉଛି ଜୀବନର ତତ୍ତ୍ୱ। ଏଇ ତତ୍ତ୍ୱ ଯଦି ଆମେ ଜାଣିବା, ବୁଝିବା, ନିଶ୍ଚିତ ଭାବରେ ଆମ ସମାଜ ସୁସ୍ଥ ବାତାବରଣ ଦେଇ ଗତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।